ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଯେଉଁ ଚର୍ଚ୍ଚାରେ ଭାଗ ନେଉଛନ୍ତି ଯିଏକି ଜଣେ ବରିଷ୍ଠ ରାଜନୀତିଜ୍ଞ, ସମୀକ୍ଷକ ଆଉ ସୂର୍ଯ୍ୟମଣି ମିଶ୍ର। ଆଜି ଆମେ ତାଙ୍କ ସହିତ ଏଭଳି ଗୋଟେ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା, ଯାହାକି ଗତ କିଛି ଦିନ ଧରି ତା ଉପରେ ଗୋଟେ ପ୍ରତିଟି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ତିଆରି ହେଇଛି। ଆଉ ବିଶେଷ କରି ହିନ୍ଦୁ ଯେଉଁ ପରିବାର ସବୁ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଆମ ଓଡ଼ିଶାରେ ବିଶେଷ କରି ୟା ଉପରେ ବହୁତ ଚର୍ଚ୍ଚା ହେଉଛି। କ'ଣ ସେ ଚର୍ଚ୍ଚା? ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବାଂଲାଦେଶୀ ଓଡ଼ିଶାକୁ ଯେଉଁଭଳି ଭାବରେ ବିଭିନ୍ନ ସ୍ଥଳପଥ ଜଳପଥରେ ଆସୁଛନ୍ତି, ହୁଏତ ଆଉ ଆଗାମୀ ଦିନରେ ଗୋଟିଏ ମିନି ପାକିସ୍ତାନ ହେଇଯାଇପାରେ ଭୁବନେଶ୍ୱର, ଯେଉଁ ଆମର ୟୁନିଟ୍ 3 ଆଉ ଆମର ଯେଉଁ ରହିଲା ଆମର ପୋଖରୀପୁଟ, ବିଭିନ୍ନ ଯେଉଁ ଏମ୍ସ ହସ୍ପିଟାଲ ପାଖରେ, ସେଠି ମଧ୍ୟ ବହୁତ ଯେଉଁ ବାଂଲାଦେଶୀମାନେ ଆସି ରହିଲେଣି। କିନ୍ତୁ ଆପଣ ଏଥିରେ ଆମେ କହିବା କି ଯଦି ବାଂଲାଦେଶରେ ଯେଉଁଭଳି ଭାବରେ ସେମାନେ ଆସୁଛନ୍ତି ଆମ ଓଡ଼ିଶାରେ, ଓଡ଼ିଶା ଗୋଟିଏ ଏଭଳି ନିରାପଦ ସ୍ଥାନ, ସେମାନେ ଆସି ଆଶ୍ରୟ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ବର୍ବରୋଚିତ ଆକ୍ରମଣ ହେଉଛି, ଏ ବାବଦରେ କେନ୍ଦ୍ର ସରକାର, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଜାଣିଲା ପରେ ବି କାହିଁକି ଚୁପ୍ ରହୁଛନ୍ତି? ଏ ବାବଦରେ ଆପଣ କ'ଣ କହିବେ?
ପ୍ରମୋଦ ବାବୁ, ଗୋଟିଏ ରାଷ୍ଟ୍ର ସେ, ଆମେ ଭାରତ ଯେପରି ଗୋଟିଏ ରାଷ୍ଟ୍ର, ପାକିସ୍ତାନରୁ ପୃଥକ ହେଇଥିବା ଆଉ ଏକ ରାଷ୍ଟ୍ର ହେଉଛି ବାଂଲାଦେଶ। ବାଂଲାଦେଶ ଯେତେବେଳେ ସ୍ୱାଧୀନ ହେଲା ବା ପାକିସ୍ତାନ ଠାରୁ ପୃଥକ ହେଲା, ସେତେବେଳେ ବି ମଧ୍ୟ ଅନେକ ବାଂଲାଦେଶୀ ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟକୁ ପଳେଇ ଆସିଲେ। ଏଭଳି ଯେତେବେଳେ ସେଇ ସିଚୁଏସନ୍ ଥିଲା। ଏବେ ଯେଉଁ ମହମ୍ମଦ ୟୁନୁସ୍, ଯିଏ ତାଙ୍କର କାମଚଳା ପ୍ରଧାନମନ୍ତ୍ରୀ ହେଇଛନ୍ତି, ସିଏ ପୂର୍ବରୁ ଜେଲ୍ ଯାଇଥିଲେ। ସିଏ ପୂର୍ବରୁ ଗୋଟେ ଜଣେ ଏନଜିଓର ଗୋଟେ କାର୍ଯ୍ୟକର୍ତ୍ତା ଥିଲେ। କିନ୍ତୁ ତାଙ୍କ ଭିତରେ କାହିଁକି ଏଭଳି ଗୋଟିଏ ଆସିଲା ଯେ ହିନ୍ଦୁ ଦମନ ନୀତି, ହିନ୍ଦୁମାନଙ୍କୁ ସେଠି ଯେଭଳି ଭାବରେ ଖାଲି ତାଡ଼ନା ଦିଆଯାଉଛି ତା ନୁହେଁ, ଅକଥନୀୟ ଅତ୍ୟାଚାର କରାଯାଉଛି, ମଠ ମନ୍ଦିର ଉପରେ ଆକ୍ରମଣ କରାଯାଉଛି, ଏହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ପ୍ରମୋଦ ବାବୁ, ଭାରତ ବିଶ୍ୱରେ ବର୍ତ୍ତମାନ ପାଇଁ ଇସଲାମିକ ଟେରରିଷ୍ଟ ମାନଙ୍କର ଯେଉଁ ଭୂମିକା ଆପଣ ସିରିଆରେ ଦେଖୁଛନ୍ତି, ଆପଣ ବିଭିନ୍ନ ଇସଲାମିକ କଣ୍ଟ୍ରିରେ ଦେଖୁଛନ୍ତି, ପାକିସ୍ତାନରେ ମଧ୍ୟ ଇସଲାମିକ ଯେଉଁ ଟେରରିଷ୍ଟ ମାନେ, ସେମାନେ ଆମ କାଶ୍ମୀରରେ ଆସିକି ମଧ୍ୟ ଆତଙ୍କବାଦର ଗୋଟେ ବାତାବରଣ ତିଆରି କରୁଛନ୍ତି, ଆମର ସେନା ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଆମ ଘର ଭିତରେ ପଶିକି ଆକ୍ରମଣ କରିବାର ଯୋଜନା କରୁଛନ୍ତି। ଏହା ଗୋଟେ ନୀତିଦିନିଆ ବା ମାସିକିଆ ବା ବର୍ଷିକିଆର ସୂଚନା। କିନ୍ତୁ ଏଇ ଯେଉଁ କଥାଟି ଆପଣ ଆଣିଲେ, ଯେଉଁ ବାଂଲାଦେଶୀ, ବାଂଲାଦେଶରେ ଯେଉଁ ହିନ୍ଦୁମାନେ ରହୁଛନ୍ତି ତାଙ୍କୁ ଚିହ୍ନଟ କରିକି ଯେଭଳି ଭାବରେ ଆକ୍ରମଣ କରାଯାଉଛି, ତାହା ନିଶ୍ଚିତ ଭାବରେ ଆମ ଦେଶର ପ୍ରଧାନମନ୍ତ୍ରୀ, ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି ବେଶ ପରିଚିତ, ସିଏ କାହିଁକି କେଜାଣି ମୁହଁ ଖୋଲୁନାହାନ୍ତି, ତାହା ହିଁ ଗୋଟେ ପ୍ରଶ୍ନବାଚୀ। ଆପଣ 2 ଦିନ ତଳେ ଦେଖିଥିବେ, ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ ଗୋଟେ ବଡ଼ ଧରଣର ସମାବେଶ ହେଇଥିଲା। ମୋର କହିବା କଥା ହେଉଛି ଯେ ଏଇ ଯେଉଁ ଆତଙ୍କବାଦ, ଧାର୍ମିକ ଉନ୍ମାଦନା ନାଁରେ ଧାର୍ମିକ ଆତଙ୍କବାଦ, ଯେଉଁଟା ଗୋଟେ ସାମ୍ପ୍ରଦାୟିକ ଦଙ୍ଗାର ବାତାବରଣ ତିଆରି କରେ, ତାକୁ ଗୋଟିଏ ରାଷ୍ଟ୍ର, ବାଂଲାଦେଶ ଭଳି ରାଷ୍ଟ୍ର, ତାକୁ କିପରି ଭାବରେ ପ୍ରୋତ୍ସାହନ ଦେଉଛି, ଆତଙ୍କବାଦୀଙ୍କୁ ଆତଙ୍କ ତିଆରି କରିବା ପାଇଁ ପ୍ରୋତ୍ସାହନ ଦେଉଛି, ତାହା ଚିନ୍ତାଜନକ। ତେଣୁ ଏଇ ଯେଉଁ ସେମାନେ ବର୍ତ୍ତମାନ ଯେଉଁ ବାଂଲାଦେଶୀମାନେ ପଳେଇ ଆସୁଛନ୍ତି ଭାରତ ଭିତରକୁ, ସେ ଆସାମ ହେଉ ବା ଓଡ଼ିଶା ହେଉ, ଯେଉଁ ବିଭିନ୍ନ ରାଜ୍ୟକୁ ପଳେଇ ଆସୁଛନ୍ତି, ସେମାନେ କହୁଛନ୍ତି ବରଂ ଆମେ ଜେଲରେ ରହିବୁ, ଆଉ ଆମେ ବାଂଲାଦେଶରେ ରହିବୁ ନାହିଁ। ଏଭଳି ଗୋଟିଏ ବାର୍ତ୍ତା ବି ସେମାନେ ଦେଇକି ଆସୁଛନ୍ତି। ତା କାରଣ ହେଉଛି ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି ବିଭିନ୍ନ ବର୍ଡ଼ରରେ। ଆମେ କହିବା କଥା ଯେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଗୋଟିଏ ଦେଶର ସରକାର ସେ ଦେଶର ସରକାରକୁ ଏ ସମ୍ପର୍କରେ ଏହା ଗୋଟିଏ ଅମାନବୀୟ, ମାନବିକ ଅଧିକାର ଉଲ୍ଲଂଘନ, ଆନ୍ତର୍ଜାତୀୟ ମାନବୀୟ ଅଧିକାର ଉଲ୍ଲଂଘନର ପ୍ରସଙ୍ଗ। ଏବଂ ଏ ଯେଉଁ ଆତଙ୍କବାଦୀମାନେ ଯେଉଁ ଆତଙ୍କର ବାର୍ତ୍ତା, ଧର୍ମ ନାଁରେ ଆତଙ୍କର ବାର୍ତ୍ତା ଦେଉଛନ୍ତି, ସେମାନଙ୍କୁ କଡ଼ାକଡ଼ି ଭାବରେ ମାନେ ଦମନ କରିବାର ଆବଶ୍ୟକତା ଅଛି। ତାପରେ ବିଶ୍ୱର ଜାତିସଂଘ ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକ।
ସୂର୍ଯ୍ୟମଣି ବାବୁ, ମୁଁ ଏତେ ବର୍ତ୍ତମାନ ଆପଣ ଯେଉଁ କଥା କହିଲେ ମୁଁ ସେ ପ୍ରତି ଏକମତ ହେଉଛି, କିନ୍ତୁ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଭାରତ ସ୍ୱାଧୀନ ହେବା ଠାରୁ ଆମର ପାରମ୍ପରିକ ଶତ୍ରୁ ଯିଏକି ପାକିସ୍ତାନ, ସିଏ କେବେ ଏଭଳି ଭାବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିନା। ହୁଏତ ଯେତେବେଳେ କାଁ ଭାଁ ଆକ୍ରମଣ ହେଉଛି ସିଏ, କିନ୍ତୁ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁ ମନ୍ଦିର, ହିନ୍ଦୁ ମାନେ ନାରୀ ଏମାନଙ୍କୁ ଯେଉଁଭଳି ଭାବରେ ଧର୍ଷିତ ଏବଂ ହତ୍ୟା, ଯେଉଁଭଳି ଭାବରେ ତାଙ୍କୁ ଲୁଣ୍ଠନ କରାଯାଉଛି, ତାକୁ ନେଇକରି ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଯେଉଁ ହିନ୍ଦୁମାନଙ୍କର ଯେଉଁଭଳି ଭାବରେ ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି। କିନ୍ତୁ କହିବା କଥା କି ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁ ଜାଣି ସାରିଲା ପରେ ମଧ୍ୟ ଆ ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ଆଉ ବର୍ତ୍ତମାନ ଏ ବି ଚାଲୁ ରହିଛି ସେମାନଙ୍କ ଉପରେ ଯେଉଁଭଳି ଆକ୍ରମଣ, ତାଠୁ ଧୀରେ ଧୀରେ ବଢ଼ିବାରେ ଲାଗିଛି, ବରଂ କମିବାର ନାହିଁ। ଏ ବର୍ତ୍ତମାନ ପ୍ରଶ୍ନ ହେଉଛି ଏଠିକି ଯେ କାହିଁକି ଏଭଳି ପରିସ୍ଥିତି ଧୀରେ ଧୀରେ ସୃଷ୍ଟି ହେଉଛି, ଆଉ ଦେଶର ପ୍ରଧାନମନ୍ତ୍ରୀ ଏ ସେ ଜାଣିକିରି ମଧ୍ୟ ବା ସ୍ୱରାଷ୍ଟ୍ର ବିଭାଗ ଜାଣିକିରି ମଧ୍ୟ ଆପଣ କୌଣସି ଇଏ ନେଉନାହାନ୍ତି, ଗୁରୁତ୍ୱ।
ଦେଶର ପ୍ରଧାନମନ୍ତ୍ରୀ ଗୋଟିଏ ଆଇନ ଗଣ୍ଡି ଭିତରେ ହିଁ ଅଛନ୍ତି। ସମ୍ବିଧାନ, ଦେଶର ସମ୍ବିଧାନ ତାଙ୍କୁ ଯେଉଁ କର୍ତ୍ତବ୍ୟ କରିବା ପାଇଁ ଯେଉଁ ଦେଶର ସେ ଯେଉଁ ଶପଥ ନେଇଛନ୍ତି, ଦେଶର ସମ୍ବିଧାନକୁ ସୁରକ୍ଷା, ସମ୍ବିଧାନ ପ୍ରଦତ୍ତ ନିୟମକୁ ମାନିକି ହିଁ ସେମାନେ କାର୍ଯ୍ୟ କରିବେ। ତାଙ୍କ ପାଇଁ ଗୋଟିଏ ନିୟନ୍ତ୍ରଣ ରେଖା ମଧ୍ୟ ଅଛି, ସେ ଲକ୍ଷ୍ମଣ ରେଖା। ତାକୁ ସେ ଡେଇଁକି ଆଉ ଗୋଟିଏ ରାଷ୍ଟ୍ର ଉପରେ ମତ ମନ୍ତବ୍ୟ ଦେଇପାରିବେ ନାହିଁ, ଏଇଟା ସତ। କିନ୍ତୁ ଏଇ କଥା ଜାତିସଂଘରେ ଉପସ୍ଥାପନ କରିବାରେ ସରକାରଙ୍କର ବାଧା ନାହିଁ। କାରଣ ଗୋଟିଏ ଆପଣ ଯେଉଁ କଥା କହିଲେ ଯେ ପାକିସ୍ତାନରେ ହେଉନାହିଁ ଏତେ, ପାକିସ୍ତାନରେ ହିନ୍ଦୁମାନଙ୍କର ସଂଖ୍ୟା ଧୀରେ ଧୀରେ କମି କମିକି 1% ଅଛି, କିନ୍ତୁ ବାଂଲାଦେଶରେ ଏହାର ସଂଖ୍ୟା ପ୍ରତିଶତ ଅଧିକା। ତେଣୁ ସେମାନେ ଟାର୍ଗେଟ କରୁଛନ୍ତି ହିନ୍ଦୁମାନଙ୍କୁ। ଯେଉଁଟା କହୁଛନ୍ତି ଯେ ହିନ୍ଦୁମାନଙ୍କୁ ଏଇଥିପାଇଁ ଟାର୍ଗେଟ କରୁଛନ୍ତି, ସେମାନେ ଯେହେତୁ ସଂଖ୍ୟା ଗରିଷ୍ଠ, ସଂଖ୍ୟାରେ ଅଧିକ ମୁସଲିମ, ସେମାନେ ଗୋଟିଏ ସମ୍ପ୍ରଦାୟର, ତେଣୁ ସେ ଆଉ ଗୋଟିଏ ସମ୍ପ୍ରଦାୟକୁ ଧର୍ମ ନାମରେ ଦମନ କରିବା ପାଇଁ ଏ ଯୋଜନା କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଅମାନବୀୟ। ଖାଲି ଅମାନବୀୟ ନୁହେଁ, ଏଇଟା ଗୋଟେ ଆନ୍ତର୍ଜାତୀୟ ମାନବିକ ଅଧିକାରର ଖୋଲା ଉଲ୍ଲଙ୍ଘନ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ବା ଦେଶର ସରକାର ଜାତିସଂଘରେ କଥାକୁ ଉପସ୍ଥାପନ କରିକି ଏ ଦମନରୁ କିପରି ବର୍ତ୍ତିବେ ହିନ୍ଦୁମାନେ, ତା ଦିଗରେ ପଦକ୍ଷେପ ନେବା ଉଚିତ। କାରଣ ସାମ୍ପ୍ରଦାୟିକତା, ଧାର୍ମିକ ଉନ୍ମାଦନା ଇଏ ଗୋଟିଏ ଦେଶକୁ କେବଳ ନୁହେଁ, ବିଶ୍ୱକୁ ମଧ୍ୟ ଅସ୍ଥିର କରିବ, ବିଶ୍ୱର ବିକାଶରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିବ।
ଆଚ୍ଛା, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେଉଁ ଆଗାମୀ ଦିନରେ ଯେ ଯେଉଁଭଳି ଗୋଟିଏ ପଦକ୍ଷେପ ନ ନିଆଯାଏ, ତାହେଲେ ଆତଙ୍କବାଦୀ ଇଏ ଯେଉଁ କାର୍ଯ୍ୟକଳାପ ଧୀରେ ଧୀରେ ବଢ଼ିବାରେ ଲାଗିବ। କିନ୍ତୁ ଏଠି ମୋର ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ବାଂଲାଦେଶରୁ ଆସି ଓଡ଼ିଶାରେ ଆଶ୍ରୟ ନେଇଛନ୍ତି, ସେଇମାନେ ଓଡ଼ିଶା ସରକାର ମଧ୍ୟ ସେମାନଙ୍କ ଉପରେ କୌଣସି ଇଏ ନେଉନି, କାର୍ଯ୍ୟାନୁଷ୍ଠାନ ନେଉନି। ଆଉ ସେମାନେ ଧୀରେ ଧୀରେ ଏଭଳି ତାଙ୍କର ଗୋଟେ ଯେଉଁ ସେମାନଙ୍କର ଯେଉଁ ଜନବସତି ଆପଣ ଯଦି ଲକ୍ଷ୍ୟ କରିବେ, ଆମେ ହିନ୍ଦୁ ଯଦି ଆମେ ଗୋଟିଏ କୋଠରୀ ଭିତରେ ଆମେ ମନେକର ଯେଉଁ 200 କି 2000 ସ୍କୋୟାର ଫୁଟ ଅଞ୍ଚଳ ଭିତରେ ଆମେ ହୁଏତ ରହିବା ପାଇଁ ତାହେଲେ ଆମେ ଗୋଟେ ପରିବାର, କିନ୍ତୁ ସେ 2000 ସ୍କୋୟାର ଫୁଟ ଭିତରେ ତାଙ୍କର ପାଞ୍ଚଟି ପରିବାର ରହିବନି। କିନ୍ତୁ ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସ୍ପ୍ରେଡ୍ ହେଉଛି, ଗୋଟେ କଥା ହେଉଛି ଆମର ହେଉଛି ଗୋଟେ ଭାର୍ଟିକାଲ ସ୍ପ୍ରେଡ୍, ତାଙ୍କର ହେଉଛି ହରିଜେଣ୍ଟାଲ ସ୍ପ୍ରେଡ୍। ତେଣୁକରି ଇଏ ଯେଉଁ ଆସିକରି ଧୀରେ ଧୀରେ ଏଠି ତାଙ୍କର ଆସ୍ଥାନ ଜମାଉଛନ୍ତି, ହୁଏତ ମାନେ ଓଡ଼ିଶା ପାଇଁ ବିପଦ ନୁହେଁ ବୋଲି ଆପଣ ଭାବିପାରୁନାହାନ୍ତି?
ବିପଦ କଥାଟି ଆସିବାକୁ ଗଲେ ତାହା ଗୋଟିଏ ବିଭେଦକାରୀ ବାର୍ତ୍ତାଟିଏ ହେବ। କାରଣ ସେମାନେ ଭାରତବର୍ଷରେ ଶରଣାର୍ଥୀ ହେଇଥିଲେ। ଗୋଟିଏ ମୁଜିବୁର ରହମାନଙ୍କ ସମୟରେ ଯେତେବେଳେ ବାଂଲାଦେଶ ପୃଥକ ହେଲା, ସେତେବେଳେ ଗୋଟିଏ ଅସ୍ଥିରତା ଦେଖାଦେଲା, ଯେଉଁଥିରେ କି ପାକିସ୍ତାନର ଆକ୍ରମଣର ଭୟରେ କିଛି ଲୋକ ପଳେଇ ଆସିଲେ। ତାକୁ ଭାରତ ସରକାର ଶରଣାର୍ଥୀ ଭାବରେ ଅନେକ ସ୍ଥାନରେ ଥଇଥାନ କଲା, ଆପଣଙ୍କର କୋରାପୁଟଠୁ ଆରମ୍ଭ କରିକି ଆପଣଙ୍କର ରାଜନଗର ପର୍ଯ୍ୟନ୍ତ। କିନ୍ତୁ କଥା ହେଉଛି ଯେ ଏହାର ସଂଖ୍ୟା ବୃଦ୍ଧି, ପ୍ରକୃତରେ ଅନୁପ୍ରବେଶକାରୀ ସେମାନେ କେତେ ଅଛନ୍ତି, ତାକୁ ଚିହ୍ନଟ କରିବାରେ କେଉଁଠି ନା କେଉଁଠି ରାଜ୍ୟ ଓ କେନ୍ଦ୍ର ସରକାର ବିଫଳ ହେଇଛନ୍ତି।
ବିଫଳ ହେଉଛନ୍ତି।
କାରଣ ତା ଭିତରେ ଶରଣାର୍ଥୀ କିଏ, ଆଉ କେଉଁମାନଙ୍କୁ ଶରଣାର୍ଥୀ ଭାବରେ ରଖାଯାଇଥିଲା, ଆଉ କେଉଁମାନେ ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀଙ୍କ ସଂଖ୍ୟା କେତେ, ତାହା ଗଣନା କରାଯାଉନି। କାହିଁକି ନା ଭୋଟ ରାଜନୀତି। ପୁଣି ଥରେ କହିଲି ଯେ ଭୋଟ ପାଇବା ଲକ୍ଷ୍ୟ ନେଇକି ସ୍ଥାନୀୟ ଅଞ୍ଚଳର ନେତାମାନେ ଏ କଥା କରେଇ ଦେଉନାହାନ୍ତି, ଯାହାଫଳରେ ଏହା ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟ ପାଇଁ, ଗୋଟିଏ ଦେଶ ପାଇଁ ଗୋଟିଏ ସୁସ୍ଥ ବାତାବରଣ ତିଆରି କରିବ ନାହିଁ। କାରଣ ଏ ଯେଉଁ ଅନୁପ୍ରବେଶକାରୀ ବହୁତ ସମୟରେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟ ସହିତ ଜଡ଼ିତ, ଦେଶ ବିରୋଧୀ କାର୍ଯ୍ୟ ସହିତ ଜଡ଼ିତ ବୋଲି ପ୍ରମାଣ ମିଳୁଛି ଏବଂ ସେମାନେ ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବିଦେଶୀ ଶକ୍ତି ଦ୍ୱାରା ପରିଚାଳିତ ହେଉଛନ୍ତି। ଅନେକ ସମୟରେ ଏହାର ଠିକଣା ମଧ୍ୟ ପୋଲିସ ପ୍ରଶାସନ ବା ଗୁଇନ୍ଦା ବିଭାଗ ପାଖରେ ପହଞ୍ଚି। ଓଡ଼ିଶାରୁ ମଧ୍ୟ ଏଇଭଳି ଆତଙ୍କବାଦୀ ଲିଙ୍କ ଥିବା ସଂଖ୍ୟା, ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଏଇ କଥା ଦୃଷ୍ଟିକୋଣରୁ ପ୍ରମୋଦ ବାବୁ, ଇଏ ଭାରତ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ରାଜ୍ୟରେ ଯେଉଁ ସରକାର, ନିର୍ବାଚିତ ସରକାର ମଧ୍ୟ ଅନୁପ୍ରବେଶକାରୀ କେତେ, ସେମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି, ସେମାନଙ୍କର ସଂଖ୍ୟା ବଢ଼ୁଛି କେତେ ଏବଂ ସେମାନେ କେବେ ଆସିଥିଲେ, ତାର ଗୋଟିଏ ସର୍ଭେ ହେବା ଉଚିତ। ସର୍ଭେ ହେଉନାହିଁ। କିନ୍ତୁ ଏପରି ସ୍ଥିତିରେ ବାଂଲାଦେଶରେ ପୁଣି ହିନ୍ଦୁ ଦମନ ନୀତି ଆରମ୍ଭ ହେଇଛି, ହିନ୍ଦୁ ନିର୍ଯାତନା ନୀତି ଆରମ୍ଭ ହେଇଛି, ଯାହାର ଶିକାର ହେଉଛନ୍ତି ଶହ ଶହ ହଜାର ହଜାର ହିନ୍ଦୁ ପରିବାର। ତେଣୁ ଏ ଦିଗରେ ନିଶ୍ଚିତ ଭାବରେ ଭାରତ ସରକାର, ଯିଏ ଏହାର ମୁଖିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ଆବଶ୍ୟକ ଭୂମିକା ଅଛି। ସିଏ ଜାତିସଂଘରେ ଏ ସମ୍ପର୍କରେ ଉପସ୍ଥାପନ କରି
ବାବୁ, ବର୍ତ୍ତମାନ ମୋର କହିବା କଥା କ'ଣ କି ବିଗତରେ ଯେଉଁଭଳି ଭାବରେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଭଳି ଭାବରେ ମାନେ ଆଣିଥିଲେ, ଆମର ବିଜେପି ସରକାର ଆଣିଥିଲେ, ବର୍ତ୍ତମାନ ତାର ତ କାର୍ଯ୍ୟକାରୀ ହେଲା ନାହିଁ। ଆଉ ସେଇ ହିସାବରେ ଯେଉଁମାନେ କି 1971 ମସିହାରେ ଆସୁଛନ୍ତି, ସେମାନଙ୍କର ଉପରେ ସେମାନେ କେଉଁ ତାଙ୍କର ଏଠି କ'ଣ ରହିଛି, ସେ ଯେଉଁ ଭଳି ଭାବରେ ତାଙ୍କର ଯେଉଁ ନଥିପତ୍ର ସବୁ ପଟ୍ଟା ଠାରୁ ଆରମ୍ଭ କରି ସବୁବେଳେ ଖୋଳତାଡ଼ କରାଯିବ, ଏଥିରେ ବହୁତ କିଛି ବାହାରିବ। କିନ୍ତୁ ଏଠି କଥା ସେଠି ନାହିଁ। ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ଆଉ ଆକ୍ରମଣ କରିକିରି ମଧ୍ୟ ସେ ବି ଭାରତକୁ ପ୍ରବେଶ କରୁଛନ୍ତି। କିନ୍ତୁ ତାରି ଉପରେ ଯଦି କେନ୍ଦ୍ର ସରକାର ରୋକ ନ ଲଗେଇବେ, 2040 ବା 45 ବେଳକୁ ଭାରତ ଗୋଟେ ମୁସଲିମ ରାଷ୍ଟ୍ର ନ ହେବ ବୋଲି ଆପଣ କେମିତି କ'ଣ ଭାବୁଛନ୍ତି?
ନା, ଇଏ ଗୋଟିଏ ହେଉଛି ଗୋଟେ ମାନେ ସାମ୍ପ୍ରଦାୟିକ ବାର୍ତ୍ତା ଦେଉଥିବା କିଛି ଲୋକଙ୍କର ମତ ଓ ମନ୍ତବ୍ୟ। ମୋର ମତ ହେଉଛି ଭାରତୀୟ ମୁସଲମାନ, ଭାରତବର୍ଷରେ ଯେଉଁମାନେ ପାକିସ୍ତାନକୁ ଯାଇନାହାନ୍ତି, ସେମାନେ ଭାରତବର୍ଷ ରହିଛନ୍ତି, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ସହିତ ରହିଛନ୍ତି, ଭାରତବର୍ଷର ଐତିହ୍ୟ ସଂସ୍କୃତି ସହିତ ଜଡ଼ିତ ରହିଛନ୍ତି, ତାଙ୍କୁ ଏ ତାଲିକାରେ ରଖା ନଯାଉ। ଯେଉଁମାନେ ଅନୁପ୍ରବେଶ କରି, ସେ ଯେଉଁ ସମ୍ପ୍ରଦାୟର ହଉ, ସେ ମୁସଲିମ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ସେ ଅନ୍ୟ ଯେଉଁ, ତେଣୁ ଏଥିରେ ଗୋଟେ ସାମ୍ପ୍ରଦାୟିକ ସଂହତିର ବାର୍ତ୍ତା ଦେବା ପାଇଁ ଭାରତ ସରକାର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରନ୍ତୁ ଏବଂ ତାଙ୍କୁ ଏ ଦେଶରୁ ଯେଉଁମାନେ ଆସିକି ଅନୁପ୍ରବେଶକାରୀ ଅପରାଧିକ କାର୍ଯ୍ୟ ସହିତ ଜଡ଼ିତ, ସେଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଅନୁପ୍ରବେଶକାରୀଙ୍କୁ ଦେଶରୁ ହଟେଇବାର ଆବଶ୍ୟକତା ଅଛି। କିନ୍ତୁ ବଡ଼ ସମସ୍ୟା ହେଉଛି ହିନ୍ଦୁ ବା ଯେଉଁ ହିନ୍ଦୁ ସମୁଦାୟ, ଏ ଦିଗରେ ମଧ୍ୟ ଆନ୍ତର୍ଜାତୀୟ ଯେଉଁ ସମୁଦାୟ ଅଛି ବା ଜାତିସଂଘ ଅଛି, ତାଠାରେ ମଧ୍ୟ ଦାବି ଉପସ୍ଥାପନ କରି ହିନ୍ଦୁମାନଙ୍କର ସୁରକ୍ଷା ସହିତ ସାମ୍ପ୍ରଦାୟିକ ସଦ୍ଭାବ, ସଂହତି ଓ ସମ୍ପ୍ରୀତିକୁ ବଳିଷ୍ଠ କରିବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା।
ନାଇଁ, ଆପଣ ଯେଉଁ କଥାଟା କହିଲେ ମୁଁ ତା ମଧ୍ୟରେ ମଧ୍ୟ ଏକମତ ହେଉଛି। କିନ୍ତୁ ମୋର ପ୍ରଶ୍ନ ଏଠି ଉଠୁଛି ଯେ ମୁସଲିମ ମାନଙ୍କର ଯେଉଁଭଳି ଧୀରେ ଧୀରେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ତାଙ୍କର ସଂଖ୍ୟା କେତେ ଥିଲା, କେତେ ପରସେଣ୍ଟ ଥିଲା, ଆଉ ବର୍ତ୍ତମାନଟା କେତେ ପରସେଣ୍ଟ ରହିଛି? ଯଦି ତାଙ୍କୁ ଜନ୍ମ ନିୟନ୍ତ୍ରଣ ବ୍ୟବସ୍ଥା ତାଙ୍କ ପ୍ରତି ଲାଗୁ ନ ହୁଏ, କିନ୍ତୁ ଏ ବାବଦରେ ସରକାର କାହିଁକି ଗୋଟିଏ ନିଷ୍ପତ୍ତି ନେଉନାହାନ୍ତି ଯେ ସେମାନେ ଯେମିତି ଆମର ହିନ୍ଦୁମାନଙ୍କ ପାଇଁ ଜନ୍ମ ନିୟନ୍ତ୍ରଣ ଯେଉଁ ଇଏ ରହିଛି, ନିୟମ ରହିଛି, ତାଙ୍କ ପ୍ରତି ସେଇଟା ରଖାଯାଉନି, ଯାହାଦ୍ୱାରା କି ସେମାନଙ୍କ ଅଧିକା ସଂଖ୍ୟା ଯେତେବେଳେ ହେଇଯିବ, ସେମାନଙ୍କ ଦାବି କରିବେନି ଯେ ଆମେ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର କରିବା ପାଇଁ?
ନାଇଁ, ମୁଁ ଆପଣଙ୍କ ସହିତ ସହମତ ନୁହେଁ ଏଇ କଥାରେ ଯେ ତାଙ୍କର ସମସ୍ତେ ବା ଯେଉଁ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ ବା ସଂଖ୍ୟାଲଘୁ ସମୁଦାୟର ଯେଉଁ ଅଛନ୍ତି, ସମସ୍ତେ ଯେ ସଂଖ୍ୟା ମାନେ ପିଲା ଜନ୍ମ କରିବାର ସଂଖ୍ୟା ବଢ଼ାଉଛନ୍ତି, ଏହା କହିବାଟା ଗୋଟିଏ ଗୋଟେ ସାମ୍ପ୍ରଦାୟିକ ସମୁଦାୟ ପାଇଁ ଗୋଟିଏ ଭୁଲ ବାର୍ତ୍ତା ଏକ। ନମ୍ବର ଦୁଇ ହେଉଛି ଯେ ଭାରତବର୍ଷରେ ମୁସଲିମମାନଙ୍କର ସଂଖ୍ୟା ଅଧିକ ଭାବରେ ବୃଦ୍ଧି ପାଉଛି, ଏଭଳି କୁହାଯାଇ ନପାରେ। ଏହା ମଧ୍ୟ ଭୁଲ ବାର୍ତ୍ତା। ଏହା ଗୋଟିଏ ସମୁଦାୟକୁ ଚାପରେ ପକାଇବା ପାଇଁ ଏଭଳି ଗୋଟିଏ ମତ ଦିଆଯାଉଛି। ଏହା କିଛି ଗୋଟିଏ ସମୁଦାୟ ବିରୁଦ୍ଧରେ ଗୋଟିଏ ବାର୍ତ୍ତା ବୋଲି କୁହାଯାଇପାରିବ। ଆଉ ଭାରତବର୍ଷରେ ସଂଖ୍ୟାଗରିଷ୍ଠ ହେଉଛନ୍ତି ହିନ୍ଦୁ, ତେଣୁ ତାଙ୍କୁ ଟପିକି ଆଉ 2050 ପରେ ଆଉ ଗୋଟିଏ ସମୁଦାୟ ଆସିବ, ଏଭଳି ବାର୍ତ୍ତା ପ୍ରଚାର କରିବା ଏହା ଗୋଟିଏ ପ୍ରକୃତରେ ଭୁଲ ବାର୍ତ୍ତା। ଆପଣ ଯେଉଁ କଥାଟି କହିଲେ ଯେ ସମାନ ନାଗରିକ ସଂହିତା, ଏହା କାର୍ଯ୍ୟକାରୀ ହେଲା ନାହିଁ। କାହିଁକି ହେଲାନି ନା, ଭାରତବର୍ଷରେ ଯେଉଁ ସରକାର ବି ଆସିଛି, ପୂର୍ବର ବହୁ ସରକାର ଆସିଛି, କଂଗ୍ରେସ ଥିଲା, କଂଗ୍ରେସ ପରେ ଜନତା ପାର୍ଟି ସରକାର ଆସିଛି, ଅନେକ ସରକାର ଆସିଛି, କିନ୍ତୁ କେହି କେବେ ସେ କଥା ଚିନ୍ତା କରିନାହାନ୍ତି। ଆଉ ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦିଗ ସରକାର, ନେତୃତ୍ୱାଧୀନ ସରକାର ଏ ଦିଗରେ ପଦକ୍ଷେପ ନେଉଥିଲେ ବା ଉଦ୍ୟମ କରିଥିଲେ। ଏହା ବିଫଳ ହେବା ପଛରେ କାରଣ ହେଉଛି କଂଗ୍ରେସ ଭଳି ଯେଉଁ ବିରୋଧୀ ଦଳ ମାନେ ସେମାନେ ଏକଥା ଚାହୁଁନାହାନ୍ତି। ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଉଛି ଯେ ଭୋଟ ବ୍ୟାଙ୍କ ପାଇଁ ରାଜନୈତିକ ଦଳଗୁଡ଼ିକ ବେଳେବେଳେ ଦେଶର ହିତ, ଦେଶର ବିକାଶ, ଦେଶର ପ୍ରଗତିର ବାଧକ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ। ଆଜି ଆପଣ ଯେଉଁ କଥାଟିକୁ ଆଣିଲେ ଯେ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ୟା ଉପରେ ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ହୁଏତ ଆଗାମୀ ଦିନରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ହୁଏତ ବୃଦ୍ଧି ପାଇବ। ଆଉ ବାଂଲାଦେଶୀ ଯେଉଁଭଳି ଭାବରେ ଯେଉଁ ଅନୁପ୍ରବେଶ କରୁଛନ୍ତି, ଅନୁପ୍ରବେଶଟାକୁ ଯଦି ରୋକିବାର ରାଜ୍ୟ ସରକାର ବା କେନ୍ଦ୍ର ସରକାର ସଫଳ ନ ହେବେ, ବିଶେଷ କରି ବର୍ତ୍ତମାନ ଆମର ଓଡ଼ିଶାରେ ଯେଉଁ ରାଜନଗର ଆଉ ଭଦ୍ରକ, ବାଲେଶ୍ୱର, ଆଉ ଏପଟରେ ଆମର ରହିଲା କିଏ ପାରାଦ୍ୱୀପ, ଏପଟେ ସବୁ ଯେଉଁ ଜଳପଥରେ ଯେଉଁଭଳି ଭାବରେ ସେମାନେ ମାନେ ଅନୁପ୍ରବେଶ କରୁଛନ୍ତି, ତାରି ଉପରେ ଯଦି ହୁଏତ ରୋକ ଲଗା ନଯାଏ, ତାହେଲେ ଆଗାମୀ ଦିନରେ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯାହାକି ସବୁବେଳେ ଚୋରି, ଡକାୟତି, ଆତଙ୍କବାଦୀ ଠାରୁ ଆରମ୍ଭ କରି ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ବଢ଼ି ରହିବ। ତାକୁ ନେଇକରି ସରକାର କେତେ ଯତ୍ନବାନ ହେବେ ଦେଖିବାକୁ ବାକି ରହିଲା। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।